ଉତ୍ତର ଉବୁଟୁବୁ ହେଲା। ଏବେ ମହାନଦୀ ଅବବାହିକାରେ ଜଳବନ୍ଦୀ ସ୍ଥିତି। ଓଡ଼ିଶାରେ ବନ୍ୟା କୌଣସି ନୂଆ ଘଟଣା ନୁହେଁ। ବିଶେଷ କରି ମହାନଦୀ ଅବବାହିକା ଉତ୍ତର ଓଡ଼ିଶାରେ ବୈତରଣୀ, ବ୍ରାହ୍ମଣୀ, ବୁଢ଼ାବଳଙ୍ଗ, ସାଳନ୍ଦୀ ଏବଂ ସୁବର୍ଣ୍ଣରେଖା ନଦୀ ପ୍ରତିବର୍ଷ ବର୍ଷା ଋତୁରେ ବିପଦ ସୃଷ୍ଟି କରିଥାଏ। ଅନେକଙ୍କ ଧାରଣା କେବଳ ଲଗାଣ ବର୍ଷା ହିଁ ବନ୍ୟାର ମୂଳ କାରଣ, କିନ୍ତୁ ବାସ୍ତବରେ ଏହା ପଛରେ ରହିଛି ଭୌଗୋଳିକ ସ୍ଥିତି, ନଦୀ ବ୍ୟବସ୍ଥାପନା, ଜଳଭଣ୍ଡାରର ସ୍ଥିତି, ସମୁଦ୍ରର ପ୍ରଭାବ ଏବଂ ମନୁଷ୍ୟକୃତ ବିଭିନ୍ନ କାରଣ। ଆସନ୍ତୁ ଦେଖିବା ମହାନଦୀ ଓ ଉତ୍ତର ଓଡ଼ିଶାରେ ବନ୍ୟା ପଛରେ ଥିବା 10ଟି ପ୍ରମୁଖ କାରଣ।
ମହାନଦୀରେ ମଧ୍ୟମ ଧରଣର ବନ୍ୟା। ସେପଟେ ବୈତରଣୀ ପାଣି କମିବା ପରେ ଉତ୍ତରରେ ବଢ଼ିଛି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟାରେ ପ୍ରଭାବିତ 15 ଜିଲ୍ଲା। ଚଳିତ ବର୍ଷ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଯୋଗୁଁ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଓଡ଼ିଶାରେ ବ୍ୟାପକ ବର୍ଷା ହୋଇଛି। ଏହାର ପ୍ରଭାବରେ ହୀରାକୁଦର ଜଳସ୍ତର ବଢ଼ିବା ସହିତ ନଦୀଗୁଡ଼ିକରେ ପ୍ରବଳ ସ୍ରୋତ ସୃଷ୍ଟି ହୋଇ ବହୁ ଜିଲ୍ଲା ବନ୍ୟା କବଳିତ ହୋଇଛି। ବିଶେଷଜ୍ଞମାନେ ଏହା ପଛର 10ଟି ପ୍ରମୁଖ କାରଣ ଚିହ୍ନଟ କରିଛନ୍ତି। ପ୍ରଥମ, ବଙ୍ଗୋପସାଗରରେ ବାରମ୍ବାର ଗଭୀର ଅବପାତ। ମୌସୁମୀ ସମୟରେ ବଙ୍ଗୋପସାଗରରେ ଲଘୁଚାପ, ଅବପାତ ଓ ଗଭୀର ଅବପାତ ସୃଷ୍ଟି ହୋଇ ଓଡ଼ିଶା ଉପରେ ଅତିକ୍ରମ କରିଥିଲା। ଫଳରେ 24ରୁ 48 ଘଣ୍ଟା ମଧ୍ୟରେ ଅତ୍ୟଧିକ ବର୍ଷା ହୋଇ ବିପୁଳ ପରିମାଣର ଜଳ ନଦୀକୁ ପ୍ରବେଶ କରିଥିଲା। ଦ୍ୱିତୀୟରେ, କେବଳ ଓଡ଼ିଶାରେ ନୁହେଁ, ନଦୀର ଉପରମୁଣ୍ଡ ଅଞ୍ଚଳରେ ଲଗାଣ ବର୍ଷା ହୋଇଥିବାରୁ ମାଟି ପୁରା ଜଳସନ୍ତୃପ୍ତ ହୋଇଥିଲା। ପରବର୍ତ୍ତୀ ବର୍ଷାର ପାଣି ମାଟିରେ ଶୋଷି ନ ହୋଇ ସିଧାସଳଖ ନଦୀକୁ ବହିବାରୁ ବନ୍ୟାକୁ ଅଧିକ ତୀବ୍ର କରିଥିଲା। ତୃତୀୟରେ, ମହାନଦୀର ଉତ୍ସ ଛତିଶଗଡ଼ରେ ଥିବାବେଳେ ବ୍ରାହ୍ମଣୀ ଏବଂ ସୁବର୍ଣ୍ଣରେଖାର ବଡ଼ ଅଂଶ ଝାଡ଼ଖଣ୍ଡରେ ରହିଛି। ସେହି ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ହେବାରୁ ସେଠାରୁ ବିପୁଳ ଜଳପ୍ରବାହ ଓଡ଼ିଶାରେ ପହଞ୍ଚି ସ୍ଥାନୀୟ ବର୍ଷା ସହିତ ମିଶି ବନ୍ୟାର ପରିସ୍ଥିତି ସୃଷ୍ଟି କରିଛି। ଚତୁର୍ଥ କାରଣ ରହିଛି ହୀରାକୁଦ ଏବଂ ଅନ୍ୟ ଜଳଭଣ୍ଡାରରୁ ଜଳ ନିଷ୍କାସନ। ହୀରାକୁଦ ଭଳି ବଡ଼ ଜଳଭଣ୍ଡାରର ଜଳସ୍ତର ସୁରକ୍ଷିତ ସୀମା ଅତିକ୍ରମ କଲେ ଗେଟ୍ ଖୋଲି ଜଳ ଛାଡ଼ିବାକୁ ପଡ଼େ। ଏହା ନଦୀର ତଳମୁଣ୍ଡରେ ପୂର୍ବରୁ ବଢ଼ିଥିବା ପାଣି ସହିତ ମିଶି ବନ୍ୟାର ଚାପକୁ ବଢ଼ାଇ ଦିଏ। ପଞ୍ଚମ କାରଣ, ପଟୁ ଜମିବା। ଦୀର୍ଘ ବର୍ଷ ଧରି ପଙ୍କ ଜମିବା ଯୋଗୁଁ ନଦୀର ଗଭୀରତା ଓ ଜଳଧାରଣ କ୍ଷମତା କମିଯାଇଛି। ହୀରାକୁଦ ଜଳଭଣ୍ଡାରରେ ମଧ୍ୟ ପଙ୍କ ଜମା ସମସ୍ୟା ବଢ଼ୁଛି। ଏହା ଫଳରେ ଅଳ୍ପ ଅଧିକ ପାଣିରେ ମଧ୍ୟ ନଦୀରେ ବନ୍ୟା ଆସୁଛି। ଷଷ୍ଠ କାରଣ, ଡେଲ୍ଟା ଅଞ୍ଚଳରେ ଏକାଧିକ ନଦୀର ମିଳନ। ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ନଦୀ ଉପକୂଳ ଡେଲ୍ଟା ଅଞ୍ଚଳରେ ପରସ୍ପର ନିକଟବର୍ତ୍ତୀ ହୋଇ ସମୁଦ୍ରରେ ମିଶିଥାନ୍ତି। ଯେତେବେଳେ ଏହି ତିନୋଟି ନଦୀରେ ଏକ ସମୟରେ ବନ୍ୟା ଆସେ, ସେମାନଙ୍କର ଜଳପ୍ରବାହ ପରସ୍ପରକୁ ପ୍ରଭାବିତ କରି ବିସ୍ତୃତ ଅଞ୍ଚଳକୁ ଜଳମଗ୍ନ କରିଦିଏ। ସପ୍ତମ କାରଣ, କେନ୍ଦ୍ର ଏବଂ ଉତ୍ତର ଓଡ଼ିଶାର ଉପକୂଳ ଅଞ୍ଚଳ ଅତ୍ୟନ୍ତ ସମତଳ। ଢାଲ କମ୍ ଥିବାରୁ ନଦୀର ପାଣି ଶୀଘ୍ର ସମୁଦ୍ରକୁ ବାହାରି ପାରେ ନାହିଁ। ଫଳରେ ନିମ୍ନାଞ୍ଚଳ, ଚାଷଜମି ଓ ବସତି ଅଞ୍ଚଳରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଣି ଜମି ରହେ। ଅଷ୍ଟମ କାରଣ, ଜୁଆର ଏବଂ ବ୍ୟାକୱାଟର ପ୍ରଭାବ। ପୂର୍ଣ୍ଣିମା ଜୁଆର କିମ୍ବା ସମୁଦ୍ର ଅଶାନ୍ତ ଥିବାବେଳେ ସମୁଦ୍ରର ପାଣି ନଦୀ ମୁହାଣକୁ ଚାପ ଦିଏ। ଏହି ବ୍ୟାକୱାଟର ପ୍ରଭାବ ଯୋଗୁଁ ନଦୀର ପାଣି ସହଜରେ ସମୁଦ୍ରକୁ ବାହାରି ପାରେ ନାହିଁ ଏବଂ ତଳମୁଣ୍ଡରେ ଜଳସ୍ତର ବଢ଼ିଯାଏ। ନବମ କାରଣ, ନଦୀ କୂଳ ଏବଂ ପ୍ରାକୃତିକ ଜଳ ନିଷ୍କାସନ ପଥରେ ଅନିୟନ୍ତ୍ରିତ ବସତି, ସଡ଼କ, ବନ୍ଧ ଓ ଅନ୍ୟାନ୍ୟ ନିର୍ମାଣ କାର୍ଯ୍ୟ ପାଣିର ସ୍ୱାଭାବିକ ପ୍ରବାହକୁ ବାଧା ଦେଉଛି। ଫଳରେ ବନ୍ୟା ଜଳ ସହର ଏବଂ ଗାଁ ଭିତରକୁ ପ୍ରବେଶ କରୁଛି। ଦଶମ କାରଣ, ଦୁର୍ବଳ ଏବଂ ପୁରୁଣା ନଦୀବନ୍ଧ। ଅନେକ ସ୍ଥାନରେ ନଦୀବନ୍ଧ ପୁରୁଣା ହୋଇଯାଇଛି କିମ୍ବା ନିୟମିତ ରକ୍ଷଣାବେକ୍ଷଣ ଅଭାବରୁ ଦୁର୍ବଳ ହୋଇପଡ଼ିଛି। ଲଗାତାର ଚାପରେ ଏହି ବନ୍ଧ ଭାଙ୍ଗିଗଲେ ହଠାତ୍ ବିଶାଳ ଅଞ୍ଚଳ ଜଳମଗ୍ନ ହୋଇ ଜନଜୀବନ, କୃଷିରେ ବ୍ୟାପକ କ୍ଷତି ଘଟାଉଛି। ବିଶେଷଜ୍ଞଙ୍କ ମତରେ କେବଳ ବର୍ଷାକୁ ବନ୍ୟା ପାଇଁ ଦାୟୀ କରିହେବ ନାହିଁ। ଜଳଭଣ୍ଡାର ପରିଚାଳନା, ନଦୀରୁ ପଙ୍କ ଅପସାରଣ, ବନ୍ଧର ସୁଦୃଢ଼ୀକରଣ, ପ୍ରାକୃତିକ ଜଳ ନିଷ୍କାସନ ପଥର ସୁରକ୍ଷା ଏବଂ ବୈଜ୍ଞାନିକ ନଗର ଯୋଜନାକୁ ଗୁରୁତ୍ୱ ଦିଆଗଲେ ବନ୍ୟା କ୍ଷତିକୁ ଅନେକାଂଶରେ କମାଯାଇପାରିବ। ବଦଳୁଥିବା ଜଳବାୟୁ ପରିସ୍ଥିତିକୁ ଆଖି ଆଗରେ ରଖି ଦୀର୍ଘମିଆଦୀ ବନ୍ୟା ପରିଚାଳନା ଯୋଜନା ଏବେ ସମୟର ଆବଶ୍ୟକତା। Bureau report, Kalinga TV.